ନମ୍ବର 1, ଆସନ୍ତା 2 ଦିନ ଭିତରେ ଆହୁରି ବଢ଼ିବ ତାପମାତ୍ରା। 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ନେଇ ପାଣିପାଗ ବିଭାଗ ପୂର୍ବାନୁମାନ। ପ୍ରଶ୍ନ, କରୋନା ପାଇଁ ପ୍ରତିକୂଳ ହେବ କି ଅଧିକ ଗରମ? ଆସନ୍ତା 2 ଦିନ ଭିତରେ 2ରୁ 3 ଡିଗ୍ରୀ ବଢ଼ିପାରେ ତାପମାତ୍ରା। ଏଭଳି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଟିଟିଲାଗଡ଼ରେ ଆଜି 40.5 ଡିଗ୍ରୀ ସେଲସିୟସ ଥିବାବେଳେ ମାଲକାନଗିରିରେ 40.2, ଭୁବନେଶ୍ୱରରେ 39.2, କଟକରେ 39.5 ଡିଗ୍ରୀ ସେଲସିୟସ ତାପମାତ୍ରା ରେକର୍ଡ କରାଯାଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ସଂକ୍ରମଣ ବଢ଼ୁଥିବା ବେଳେ ତାପମାତ୍ରା ବୃଦ୍ଧି ଖବର ଅନେକଙ୍କୁ ଆଶ୍ୱସ୍ତ କରୁଛି। କେଉଁ ନିର୍ଦ୍ଦିଷ୍ଟ ତାପମାତ୍ରାରେ କରୋନା ଭୂତାଣୁ ନଷ୍ଟ ହୋଇଯାଏ, ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତଥ୍ୟ ଏଯାଏ ମିଳିନଥିବାବେଳେ ଅଧିକ ତାପମାତ୍ରା କରୋନା ଲଢ଼େଇ ପାଇଁ ଅନୁକୂଳ ହେବ ବୋଲି ଆଶା କରାଯାଇଛି। ନମ୍ବର 2, ଏବେ ଡରିଗଲେଣି ଡାକ୍ତର। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ପ୍ରସ୍ତୁତ କଲା ଏସବୁ ରୋବୋଟ। କରୋନା ପାଇଁ ଏବେ ସବୁଆଡ଼େ ଚିନ୍ତା। ଦିନକୁ ଦିନ କରୋନା ସଂକ୍ରମଣ ଏବଂ ମୃତ୍ୟୁହାର ବୃଦ୍ଧି ପାଇବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ଚିକିତ୍ସା ନିୟୋଜିତ ଥିବା ଡାକ୍ତର ଏବଂ କର୍ମଚାରୀମାନେ ମଧ୍ୟ କରୋନା ସଂକ୍ରମଣକୁ ଭୟ କରିବାକୁ ଲାଗିଲେଣି। ତେବେ ଏହାର କାରଣ ହେଉଛି, ଡାକ୍ତରଖାନାଗୁଡ଼ିକରେ ପରିଷ୍କାର ପରିଚ୍ଛନ୍ନତା ଏବଂ ଯତ୍ନ ନେବା ସତ୍ତ୍ୱେ ଦିନକୁ ଦିନ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ସରକାର ଡାକ୍ତରଖାନାଗୁଡ଼ିକ ପରିଚାଳନା ଠାରୁ ଆରମ୍ଭ କରି ସାନିଟାଇଜର, ଖାଦ୍ୟ ଏବଂ ଔଷଧ ଯୋଗାଉଛନ୍ତି। ବିପଦ ମଧ୍ୟ ଡାକ୍ତରମାନେ ରୋଗୀଙ୍କୁ ଆରୋଗ୍ୟ କରିବା ପାଇଁ ନିରନ୍ତର ଚେଷ୍ଟା ଜାରି ରଖିଛନ୍ତି। ସେଥିପାଇଁ ବର୍ତ୍ତମାନ ଅନେକ ଡାକ୍ତରମାନେ ରୋବୋଟ ସାହାଯ୍ୟରେ ନିଆଯାଇଛି। ଏହା ରୋବୋଟଗୁଡ଼ିକ ବର୍ତ୍ତମାନ ସାରା ବିଶ୍ୱରେ ଅନେକ ପ୍ରକାରର କାର୍ଯ୍ୟ କରୁଛନ୍ତି। ହସ୍ପିଟାଲରେ ଠିକ୍ ସମୟରେ ରୋଗୀଙ୍କ ପାଖରେ ଔଷଧ ପହଞ୍ଚୁ ଏବଂ ତାଙ୍କର ଠିକ୍ ଯତ୍ନ ନିଆଯାଇପାରିବ, ସେଥିପାଇଁ ଏହି ରୋବୋଟକୁ ପ୍ରସ୍ତୁତ କରାଯାଇଛି। ଏହି ରୋବୋଟ ମେଡିକାଲ ଷ୍ଟାଫ ଦ୍ୱାରା ଦିଆଯାଇଥିବା ଔଷଧକୁ ନିର୍ଦ୍ଧାରିତ ସ୍ଥାନରେ ପହଞ୍ଚାଇଥାଏ। ଡେଲିଭରି ରୋବୋଟ ଏକାବେଳେ 3 ଜଣ ଲୋକଙ୍କ କାମ କରିଥାଏ। ଆଧୁନିକ ଜ୍ଞାନ କୌଶଳରେ ପ୍ରସ୍ତୁତ କରାଯାଇଥିବା ଏହି ରୋବୋଟ ଆଇସୋଲେସନ ୱାର୍ଡରେ ଥିବା ରୋଗୀଙ୍କ ନିକଟରେ ଖାଦ୍ୟଠୁ ଆରମ୍ଭ କରି ଔଷଧ ଓ ସମସ୍ତ ଆବଶ୍ୟକ ଜିନିଷ ପହଞ୍ଚାଇଥାଏ। କରୋନା ଭାଇରସ ରୋବୋଟ, ଏହା ଏକ ଅନୁଧାନକରୀ ରୋବୋଟ। ଡାକ୍ତରଙ୍କ କାର୍ଯ୍ୟକୁ ହାଲୁକା କରିବା ପାଇଁ ଏହି ରୋବୋଟ ଡିଜାଇନ କରାଯାଇଛି। ଏହା ଅଲ୍ଟ୍ରାସାଉଣ୍ଡ, ଲାଳ ପରୀକ୍ଷା, ତାପମାତ୍ରା ଯାଞ୍ଚ ଏବଂ ଡାକ୍ତରଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟକୁ ଶୁଣିବାରେ ଏହା ସକ୍ଷମ ଅଟେ। ଏଥିରେ ଥିବା କ୍ୟାମେରା ସାହାଯ୍ୟରେ ମେଡିକାଲ କର୍ମଚାରୀମାନେ ସେହି କୋଠରୀରେ ଉପସ୍ଥିତ ଥିବା ରୋଗୀ ଯତ୍ନ ନେଇପାରିବେ। ତା ସହିତ ଏବେ ରୋଗୀଙ୍କ ପରୀକ୍ଷା କରିବା ପରେ ନିଜକୁ ପରିଷ୍କାର କରିଥାଏ। ୟୁଭିଟି ରୋବୋଟ, ଏହି ରୋବୋଟର ଅଲ୍ଟ୍ରା ଭାୟୋଲେଟ୍ ଆଲୋକ ସାହାଯ୍ୟରେ ହସ୍ପିଟାଲକୁ ରୁମକୁ ପରିମଳ କରିଥାଏ। ଏଥିରେ UVC ଆଲୋକ ବ୍ୟବହାର କରାଯାଇଥାଏ, ଯାହା ଜୀବାଣୁ ନଷ୍ଟ କରିବାରେ ସାହାଯ୍ୟ କରେ। ଥରେ ଏହାକୁ ଚାର୍ଜ ବସାଇଲେ ଏହା 8 ଘଣ୍ଟା ପର୍ଯ୍ୟନ୍ତ କାମ କରିଥାଏ। କ୍ଲିନ୍ ରୋବୋଟ, ଏହି ରୋବୋଟ ଚଟାଣ ସଫା କରିବାର ଠାରୁ ଆରମ୍ଭ କରି ଖାଦ୍ୟ, ଔଷଧ ଏବଂ କାଗଜପତ୍ର ବିତରଣ କରିଥାଏ। ଏହି ରୋବୋଟ ସ୍ପ୍ରେ ନୋଜଲ ସାହାଯ୍ୟରେ ଜୀବାଣୁକୁ ସହଜରେ ଦୂର କରିଥାଏ। ନମ୍ବର 3, ଆଜି ତାତିଛି, କାଲି ଏସବୁ ଜିଲ୍ଲାରେ ପ୍ରବଳ ବର୍ଷିବ। ଆଜି ରାଜ୍ୟର ତିନିଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀରୁ ଅଧିକ ରହିଛି, ଯାହାକୁ ନେଇ ତ୍ରାହି ତ୍ରାହି ଡାକିଲେଣି ଲୋକ। ତେବେ ଏହାର ଭିତରେ ପାଣିପାଗ ଆଣିଛି ଖୁସି ଖବର। ଗରମ ତ୍ରାହି ପାଇବା ପାଇଁ 24 ଘଣ୍ଟା ମଧ୍ୟରେ କେତେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର କେତେକ ସ୍ଥାନରେ ବର୍ଷା ହେବା ସମ୍ଭାବନା ରହିଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଓ କୋରାପୁଟରେ ବର୍ଷା ହେବା ନେଇ ସମ୍ଭାବନା ରହିଛି। ଏହି ସମୟରେ 30ରୁ 40 ଡିଗ୍ରୀ କିଲୋମିଟର ବେଗରେ ପବନ ରହିପାରେ। ତା ସହିତ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏସବୁ ଜିଲ୍ଲାଗୁଡ଼ିକ ହେଲା କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ କନ୍ଧମାଳ। ଏପଟେ ରାଜ୍ୟରେ ବଢ଼ିବାରେ ଲାଗିଛି ଗ୍ରୀଷ୍ମ ତାତି। ଟିଟିଲାଗଡ଼, ମାଲକାନଗିରି ଓ ବଲାଙ୍ଗୀର ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ସର୍ବୋଚ୍ଚ ତାପମାତ୍ରା ଟିଟିଲାଗଡ଼ରେ 40.5 ଡିଗ୍ରୀ ରହିଛି। ମାଲକାନଗିରିରେ 40.2 ଡିଗ୍ରୀ ଓ ବଲାଙ୍ଗୀରରେ 40 ଡିଗ୍ରୀ ରହିଛି। ସେହିପରି କଟକ ଓ ବୌଦ୍ଧ 49.5 ଡିଗ୍ରୀ, ଭୁବନେଶ୍ୱରରେ 39.2 ଡିଗ୍ରୀ, ପାରଳାଖେମୁଣ୍ଡି 39.2 ଡିଗ୍ରୀ ରହିଛି। ନମ୍ବର 4, ପୋଷ୍ଟ ଅଫିସରୁ ଟଙ୍କା ଉଠାଇ ପାରିବେ ଅନ୍ୟ ବ୍ୟାଙ୍କର ଜମାକାରୀ। ପୋଷ୍ଟ ଅଫିସରେ ଟଙ୍କା ଉଠାଇ ପାରିବେ ଅନ୍ୟ ବ୍ୟାଙ୍କର ଖାତା ଥିବା ଜମାକାରୀମାନେ। ଆଜି ଏନେଇ ସୂଚନା ଦେଇଛନ୍ତି ଓଡ଼ିଶା ସରକାରର chief post master general Subhash Chandra Verma. Corona ସ୍ଥିତିକୁ ଦେଖି ରାଜ୍ୟ ସରକାର କିଛି ଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କୁ ଏନେଇ ନିର୍ଦ୍ଦେଶ ଦେଇଥିଲେ।
ଏହି ନିର୍ଦ୍ଦେଶ ଅନୁସାରେ ଅନ୍ୟ ବ୍ୟାଙ୍କରେ ଆଧାର ଲିଙ୍କ ଥିବା ଆକାଉଣ୍ଟ ହୋଲ୍ଡରମାନେ ପୋଷ୍ଟ ଅଫିସ ମାଧ୍ୟମରେ ଟଙ୍କା ଉଠାଇବା ସହ ଅନ୍ୟ ସମସ୍ତ ସୁବିଧା ପାଇପାରିବେ ବୋଲି ସୂଚନା ଦେଇଛନ୍ତି। ଏଥିସହ କରୋନା ସ୍ଥିତିକୁ ଦେଖି ରାଜ୍ୟରେ ଗରିବମାନଙ୍କ ମନି ଅର୍ଡର ଯୋଗେ ଟଙ୍କା ଯୋଗାଣ, ଆଧାର ଭିତ୍ତିକ ଡାକ ସେବା ମାଧ୍ୟମରେ ଟଙ୍କା ନେଣଦେଣ ସୁବିଧା ଦେବାକୁ ନିଷ୍ପତ୍ତି ହୋଇଛି। ଏଥିସହିତ ଔଷଧ, ମାସ୍କ ଓ ଅନ୍ୟାନ୍ୟ ଚିକିତ୍ସା ଉପକରଣ ଡେଲିଭରି, ପ୍ରବାସୀ ଶ୍ରମିକଙ୍କ ଖାଦ୍ୟ ଯୋଗାଣ ଓ ଜନ ଅଭିଯୋଗ ଗୁଡ଼ିକୁ ତୁରନ୍ତ ଫଇସଲା କରିବା ପାଇଁ ମଧ୍ୟ ଓଡ଼ିଶା ଡାକ ମଣ୍ଡଳ ପଦକ୍ଷେପ ନେଇ ବୋଲି ସୂଚନା ଦେଇଛନ୍ତି। ନମ୍ବର 5, 100 କୋଟି ଟଙ୍କାର ଚିକିତ୍ସା ଉପକରଣ ଦେଲା ଟିକଟକ୍ କମ୍ପାନୀ। କରୋନା ଭାଇରସ ପାଇଁ ଏବେ ପ୍ରଧାନମନ୍ତ୍ରୀଙ୍କ ଫଣ୍ଡକୁ ଦେଶର ଅନେକ ଶିଳ୍ପପତି, ବ୍ୟବସାୟୀ, ସାଧାରଣ ଜନତା, ବଡ଼ ବଡ଼ କମ୍ପାନୀ ସାହାଯ୍ୟ କରୁଥିବା ବେଳେ ଏଥିରେ ଆଜି ସାମିଲ ହେଇଛି ଚୀନର କମ୍ପାନୀ ତଥା ଭାରତରେ ଅଧିକ ଲୋକପ୍ରିୟ ଟିକଟକ୍ କମ୍ପାନୀ। କମ୍ପାନୀ ଭାରତର ବିଭିନ୍ନ ମେଡିକାଲ ସଂସ୍ଥାକୁ 100 କୋଟି ଟଙ୍କାର ମେଡିକାଲ ଉପକରଣ ଯୋଗାଇ ଦେଇଛି ବୋଲି ଆଜି ନିଜର ଅଫିସିଆଲ ଟ୍ୱିଟର ଆକାଉଣ୍ଟରେ ଘୋଷଣା କରିଛି। ଏହି ଚୀନ କମ୍ପାନୀ ଭାରତକୁ 4 ଲକ୍ଷ ମେଡିକାଲ ପ୍ରୋଟେକ୍ଟିଭ ସୁଟ୍ ଓ ମାସ୍କ ପ୍ରଦାନ କରିଛି। ଏହା ସହିତ ଉଭୟ ଦିଲ୍ଲୀ ଓ ମହାରାଷ୍ଟ୍ର ସରକାରଙ୍କୁ ମଧ୍ୟ 2 ଲକ୍ଷ ମାସ୍କ ଯୋଗାଇ ଦେଇଛି। ସୂଚନାଯୋଗ୍ୟ, ଟିକଟକ୍ କମ୍ପାନୀ କେବଳ ଭାରତରେ ହିଁ ନିଜର ସିଂହଭାଗ ଟଙ୍କା ରୋଜଗାର କରେ। ବର୍ତ୍ତମାନ ଭାରତରେ ଏହି କମ୍ପାନୀର 20 କୋଟିରୁ ଅଧିକ ନିୟମିତ ବ୍ୟବହାରକାରୀ ଅଛନ୍ତି।